ତିନି ରାଜ୍ୟ ସୀମାନ୍ତ ଅଞ୍ଚଳ ବମ୍ବେ ଛକରେ ଅବସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ଆନୁକୂଲ୍ୟରେ 13 ଓ 14 ତାରିଖ 2 ଦିନ ଧରି ଚଳିତ ଶିକ୍ଷାବର୍ଷର 39ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ଆନୁଷ୍ଠାନିକ ଭାବେ ପୂର୍ବାହ୍ନ 9:30ରେ ଉଦ୍ଘାଟନ କରିଥିବା ବେଳେ ଆଜିର ଉଦ୍ଯାପନ ଉତ୍ସବରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ସମ୍ପାଦକ ବିଜୟ କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ 100 ମିଟରରୁ 200 ମିଟର ଦୌଡ଼, shot put, high jump, long jump ପରି ବିଭିନ୍ନ ପ୍ରତିଯୋଗିତା ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଯୋଗୀମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତା ବଛାଯାଇଥିଲା। କ୍ରୀଡ଼ା ଶିକ୍ଷକ ଶ୍ରଦ୍ଧାନନ୍ଦ ସାହୁଙ୍କ ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଅଧ୍ୟକ୍ଷ ଦାୟିତ୍ୱରେ ରହିଥିବା ପ୍ରାଧ୍ୟାପକ ଅଶୋକ କୁମାର ଶର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ସମ୍ପାଦକ ବିଜୟ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଆଥଲେଟିକ୍ ବ୍ଲକ କାଉନସିଲର ମେମ୍ବର ପ୍ରସେନଜିତ ମହାନ୍ତି, କ୍ରୀଡ଼ା ଶିକ୍ଷକ ଶ୍ରଦ୍ଧାନନ୍ଦ ସାହୁ, ଆଥଲେଟିକ୍ ବ୍ଲକ ଉପସଭାପତି ସୀମାନ୍ତ ମହାବିଦ୍ୟାଳୟର ଥୋମାସ ମାରାଣ୍ଡି, ଅଧ୍ୟାପକ ସଦାଶିବ ଗୋଛାୟତ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷ ଅଶୋକ ଶର୍ମା ଆୟୋଜିତ କାର୍ଯ୍ୟକ୍ରମର ଉତ୍ତମ ପରିଚାଳନା ଓ ସୁନ୍ଦର ପ୍ରତିଯୋଗିତା ବାବଦରେ ସୂଚନା ଦେଇଥିଲେ। ସେହିପରି ସଦାଶିବ ଗଛାୟତ ବାର୍ଷିକ ବିବରଣୀ ପାଠ କରିଥିଲେ। ସୀମାନ୍ତ ମହାବିଦ୍ୟାଳୟ ଆଜି ବିଭିନ୍ନ ଇଭେଣ୍ଟରେ ଉତ୍ତମ ପ୍ରଦର୍ଶନ କରି ବିଶ୍ୱବିଦ୍ୟାଳୟ ଶିଖର ଛୁଇଁବାକୁ ଚେଷ୍ଟା କରୁଛି। ଉଦ୍ୟମ କଲେ ଏହି ମହାବିଦ୍ୟାଳୟ ସର୍ବାଗ୍ରେ ରହିପାରିବ ବୋଲି ଶ୍ରଦ୍ଧାନନ୍ଦ ସାହୁ କହିଥିଲେ। ସେହିପରି ଅଧ୍ୟାପକ ଶିଶିର କୁମାର ପଟ୍ଟନାୟକ, ନିହାର ରଞ୍ଜନ ମହାନ୍ତ, ଶରତ କୁମାର ପଢ଼ିଆରୀ, ପ୍ରୀତମ କୁମାର ପଣ୍ଡା, ଅଧ୍ୟାପିକା ସ୍ୱପ୍ନେଶ୍ୱରୀ ମୁର୍ମୁ, ଜୟନ୍ତୀ ସିଂ, ଆରତୀ ହୋ, ପ୍ରାଚୀ ପ୍ରଭା ପଢ଼ିଆରୀ ଆଦି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କାର କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।